ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗୋଟେ ଭିଡ଼ିଓ କରିଥିଲେ, ଆପଣମାନେ ହୁଏତ ଦେଖିଥିବେ ଯେ ବ୍ୟାଟେରୀରେ ଆପଣ କେମିତି ପାଣି ପୁରାଇବେ। ସୋ ସେଥିରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ସେ କମେଣ୍ଟର ଆକ୍ଚୁଆଲି ଯଥାର୍ଥତା ଅଛି, ସେମାନେ ଜାଣିଛନ୍ତି, କିନ୍ତୁ ମୁଁ ଗୋଟେ ଇଜି ତରିକା ଆପଣଙ୍କୁ ଜଣାଇଥିଲି। ଆକ୍ଚୁଆଲି ଦେଖିଥିବେ, ବ୍ୟାଟେରୀରେ ଦୁଇଟି କ୍ୟାପ୍ ଲାଗିଛି, ଗୋଟେ ହେଉଛି ଇଣ୍ଡିକେଟର କ୍ୟାପ୍ ଆଉ ଗୋଟେ ହେଉଛି ପାଣି ପୁରାଇବା ପାଇଁ କ୍ୟାପ୍। ସୋ ଆକ୍ଚୁଆଲି ମୁଁ ଇଣ୍ଡିକେଟର କ୍ୟାପ୍କୁ ଖୋଲିକି ପାଣି ପୁରାଇଥିଲି, ବଟ୍ ପ୍ରୋସିଡ଼ିଓର is same. ଆଜି ଆମେ କ'ଣ କରିବା, ଇଣ୍ଡିକେଟର କ୍ୟାପ୍କୁ ସେମିତି ରହିବା ପାଇଁ ଦେବା। ଆମେ ଯେଉଁ ପାଣି ପୁରାଇବା ପାଇଁ ଯେଉଁ କ୍ୟାପ୍ଟି ଦିଆହେଇଛି ବା ଡିଷ୍ଟିଲ୍ ୱାଟର ପୁରାଇବା ପାଇଁ ଯେଉଁ କ୍ୟାପ୍ଟି ଦିଆହେଇଛି, ସେଇ କ୍ୟାପ୍ଟି ଖୋଲିକି ଆମେ ପୁରାଇବା। ଆକ୍ଚୁଆଲି ତ ଖୋଲିବା ପାଇଁ ହେଲେ ଆପଣଙ୍କୁ କଏଲ୍ ଦରକାର କିମ୍ବା କୌଣସି ଗୋଟେ ଚଉଡ଼ା ସ୍କ୍ରୁ ଡ୍ରାଇଭର ଭଳିଆ ଗୋଟେ ଜିନିଷ ଦରକାର, ତାକୁ ଆପଣ ଖୋଲିବେ। ମୁଁ ଗୋଟେ ଆରେଞ୍ଜମେଣ୍ଟ କରିଛି, ଗୋଟେ ଯୁଗାଡ଼, ସେ ଯୁଗାଡ଼ ସହିତ ତାକୁ ଆମେ ଖୋଲିବା। ଖୋଲିଲା ପରେ ଆମେ ପାଣି ପୁରାଇବା। ବାକି ସେମ୍ ଅଛି। ଆକ୍ଚୁଆଲି ମୁଁ ଏବେ ଆମର ଯେଉଁ ଇନଭର୍ଟର ଅଛି 1450 ଇ ସୋଲାର ଇଲେକ୍ଟ୍ରିକ୍, ମୁଁ ସୋଲାର ଲଗେଇ ନାହିଁ, କିନ୍ତୁ ବାକି ସବୁ ତାର ଅଛି, ଇନଭର୍ଟର ଅଛି। ଏଟା 250 ଏଏଚ୍ର ଲୁମିନସ୍ର ବ୍ୟାଟେରୀ ଅଛି। ବହୁତ ଲୁମିନସ୍ର ଆମର ଇନଭର୍ଟର ଅଛି ଆଣ୍ଡ ବ୍ୟାଟେରୀ ଅଛି। ଆମେ ଆଜି ପାଣି ପୁରାଇବା। ମୁଁ ସେଠି ଡାଇରେକ୍ଟ କରିଦେଇଛି ଆକ୍ଚୁଆଲି କନେକ୍ସନ୍, ଦେଖିଥିବେ ସେଠି ଡାଇରେକ୍ଟ ହେଇଯାଇଛି କନେକ୍ସନ୍, ସେଇକି ଆମର ଇନଭର୍ଟର ରୁହେ। ଦେନ୍ ଟ୍ରଲି ବି ଅଛି, ଟ୍ରଲି ଖୋଲିକି ତ ସଫାସଫି କରି ରଖିଛି, ଖାଲି ପାଣି ପୁରେଇବି, ଆପଣଙ୍କୁ ଦେଖେଇବି। ସୋ ଇଏ ହେଇଗଲା ଆମର ଦର୍ଶକ ବନ୍ଧୁ ବ୍ୟାଟେରୀ। ଦେଖନ୍ତୁ, ଏଠି ଆପଣ ଭଲସେ ଦେଖାଇବା ପାଇଁ ଚେଷ୍ଟା କରିବି। ଇଏ ହେଇଗଲା ଆମର ଇଣ୍ଡିକେଟର କ୍ୟାପ୍, ଇଏ ହେଇଗଲା ଆମର ପାଣି ପୁରେଇବା ପାଇଁ କ୍ୟାପ୍। ଏଇ କ୍ୟାପ୍ରେ ଦେଖନ୍ତୁ, ଗୋଟେ ପ୍ଲସ୍ ଭଳିଆ ଗୋଟେ ଜିନିଷ ଅଛି, ଠିକ୍ ଅଛି, ପ୍ଲସ୍ ଦେଖାଯାଉଛି ଏଠି। ଏ ପ୍ଲସ୍ ଆପଣ କଏଲ୍ ଜରିଆରେ ହେଉ କିମ୍ବା ମୁଁ ଗୋଟେ ଯୁଗାଡ଼ ଗୋଟେ ପାଇଲି, ଗୋଟେ ସେଣା ପାଇଲି ଚଉଡ଼ା ମୁହଁ ବାଲା, ଏଇଭଳିଆ ଫ୍ଲାଟ୍ ଯଦି ସେଣା ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଆଉ ଇଜିଲି ତାକୁ ଏମିତି ଖୋଲିପାରିବେ। ଠିକ୍ ଅଛି, ଖୋଲିପାରିବେ ଏବଂ ତାକୁ ଭିଡ଼ି ମଧ୍ୟ କରିବେ। ଯଦି ଅପରିଷ୍କାର ଅଛି, ତାକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଦେନ୍ ଏଇ ବାଟେ ଆପଣ ପାଣି ପୁରେଇ ପାରିବେ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏହା କମେଣ୍ଟରେ ଆସିଥିଲା ଯେ ଏଇ ପ୍ରୋସିଡ଼ିଓରଟି ଆପଣ ଡେସ୍କ୍ରାଇବ୍ କରନ୍ତୁ। ସୋ ମୁଁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ସବୁ କ୍ୟାପ୍ ଗୁଡ଼ିକ ଆପଣ ଖୋଲି ନିଅନ୍ତୁ, ଗୋଟେ କଏନ୍ ସାହାଯ୍ୟରେ ମଧ୍ୟ ଖୋଲିପାରିବେ। ତାପରେ ଆମେ ପାଣି ପୁରେଇବା। ଡିଷ୍ଟିଲ୍ ୱାଟର ସେଠି ଅଛି। ଇଏ ହେଇଗଲା ଆମର 5 ଲିଟର ଡିଷ୍ଟିଲ୍ ୱାଟର, ତାକୁ ହାଫ୍ ଲିଟର ବୋଟଲରେ ଗଡ଼େଇକି ଆମେ କରିବା। ସୋ ଏଠି ମୁଁ ଡାଇରେକ୍ଟ କରିଦେଇଛି, କିନ୍ତୁ କରେଣ୍ଟ ବର୍ତ୍ତମାନ ନାହିଁ, ପ୍ରଚୁର ଗରମ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ଯେଉଁ ପଏଣ୍ଟ ଯଦି ଖୋଲିକି ଆପଣ ଇନଭର୍ଟର ଦେଉଛନ୍ତି ଏବଂ ଇନଭର୍ଟର ଇନଲେଟ୍ ସେଇଠି ଦେଉଛନ୍ତି, ତାହେଲେ ଇନଭର୍ଟର କାମ ଖତମ। ଏଠି ଇନଭର୍ଟର ଅଟୋମେଟିକ୍ ଫଙ୍କସନ୍ କରିବ, ଆପଣ ଇନଭର୍ଟରଟିକୁ ଅନ୍ କରିଦେବେ। ପୂର୍ବରୁ ଗୋଟେ MCB ଲାଗିଛି, ଦେନ୍ ଇନପୁଟ୍ରେ ବି ଗୋଟେ MCB ଲାଗିଛି। ଏହା ହେଉଛି ଆମର କନେକ୍ସନ୍ ପ୍ରୋସିଡ଼ିଓର, ଯାହାକି ୱାରିଂ ମୁଁ ନିଜେ କରିଛି। ଯଦି ଆପଣ ୱାରିଂ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରିବେ, ତା ବି ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ଦର୍ଶକ ବନ୍ଧୁ। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ, ନେଗେଟିଭ୍ ସାଇଡ଼୍ରେ ଟିକେ କମ୍ ଅଛି ଆମର ୱାଟର ଲେଭେଲ୍, ମିଡ଼ିଲ୍ରେ ଅଛି। ଆମେ ଟିକେ ତାକୁ ଗ୍ରୀନ୍ ଲେଭେଲ୍ ପର୍ଯ୍ୟନ୍ତ ଆଣିବା। ଏ ଗ୍ରୀନ୍ ଲେଭେଲ୍ ପର୍ଯ୍ୟନ୍ତ ଆକ୍ଚୁଆଲି ଆସିବାଟା ନିହାତି ଆବଶ୍ୟକ। ସୋ ଆମେ ଯେହେତୁ ପାଣି ପୁରାଇବା ପାଇଁ ଯେଉଁ କ୍ୟାପ୍ଟି ଦିଆହେଇଛି, ତାହାରି ଜରିଆରେ ଆମେ ପାଣି ପୁରାଇବା। କ୍ୟାପ୍ଟି ଖୋଲିକି ରଖିଦିଅନ୍ତୁ। ଦେନ୍ ଛୋଟ ବୋଟଲ ସାଇଜରେ ଗଡ଼େଇଥିବା ଆପଣ ଡିଷ୍ଟିଲ୍ ୱାଟର ଏଠି ଭରିପାରିବେ। ଏପଟେ ଡିଷ୍ଟିଲ୍ ୱାଟର ଭରିବେ ଏବଂ ଆପଣଙ୍କର ଇଣ୍ଡିକେଟର ଧୀରେ ଧୀରେ ଉପରକୁ ଉଠିଲା, ଦେଖନ୍ତୁ। ସୋ ଏଇଭଳି ଭାବେ ଆପଣ ରିଫିଲ୍ କରିପାରିବେ। ଦେନ୍ କ୍ୟାପ୍ଟିକୁ ଟାଇଟ୍ କରିଦିଅନ୍ତୁ। ଯେମିତି ମୁଁ କହିଥିଲି ଦର୍ଶକ ବନ୍ଧୁ, କ୍ୟାପ୍ଟି ଆପଣ କଏନ୍ ସାଇଜ୍ରେ ହେଉ କିମ୍ବା କୌଣସି ଫ୍ଲାଟ୍ ଜିନିଷ ଯଦି ଆପଣଙ୍କର ଅଛି, ଚଉଡ଼ା ସ୍କ୍ରୁ ଡ୍ରାଇଭର ଆକ୍ଚୁଆଲି, ତାହେଲେ ଆପଣ ତାକୁ ଖୋଲିକି ଟିକେ ଟାଇଟ୍ କରିପାରିବେ। ଦେନ୍ ସେକେଣ୍ଡ କ୍ୟାପ୍ଟି ଆକ୍ଚୁଆଲି ମୋର ଇଣ୍ଡିକେଟର କ୍ୟାପ୍ଟି ଭାଙ୍ଗି ଯାଇଛି। ସୋ ଆମେ କ'ଣ କରିବା, ଅନ୍ୟ ଗୋଟେ କ୍ୟାପ୍ ଏଠି ଲଗାଇବା, ଯାହାଦ୍ୱାରା କି ଇଣ୍ଡିକେଟରଟି ଠିକ୍ କାମ କରିବ। ଏଇ କ୍ୟାପ୍ଟି ଏଇଠି ଲଗାଇଦେବା, ଏଇ କ୍ୟାପ୍ଟି ଏଇଠି ଲଗାଇବା। ଏଥର ପାଣି କମ୍ ଅଛି ଜଣାପଡ଼ୁଛି, ହଁ। ଦେନ୍ ଏଇ କ୍ୟାପ୍ଟିକୁ ଖୋଲିବା, ପାଣି କ୍ୟାପ୍ଟିକୁ ଖୋଲିବା, ଦେନ୍ ପାଣି ଭରିବା।
ସୋ ଦର୍ଶକ ବନ୍ଧୁ, ଏବେ ଆମର ପାଣି ଠିକ୍ଠାକ୍ ହେଇଯାଇଛି।
ଇଣ୍ଡିକେଟର ସବୁ ପାଖାପାଖି ଗ୍ରୀନ୍ ଲେବୁଲ୍ ପାଖରେ ଅଛି, ଗ୍ରୀନ୍ ଇଣ୍ଡିକେଟର ପାଖରେ ଅଛି ବା ଗ୍ରୀନ୍ ଯେଉଁ ସର୍କଲ୍ଟି ଦିଆହେଇଛି ତାରି ପାଖରେ ଅଛି। ସୋ ଏହି ମାପଟି ହେଉଛି ଠିକ୍ ମାପ, ଠିକ୍ ଅଛି।
ସୋ ଏଇଭଳି ଆପଣ ଫିଲ୍ କରିପାରିବେ। ଯେଉଁମାନେ କମେଣ୍ଟ କରିଥିଲେ, ସେମାନେ ନିହାତି ଭିଡ଼ିଓଟି ଦେଖନ୍ତୁ। ଏବେ ଆମେ ପ୍ୟାକିଂ କରିବା, ଇନଭର୍ଟର ଷ୍ଟାଣ୍ଡଟି ପ୍ୟାକିଂ କରିଦେବା, ଦେନ୍ ଆମେ ତା ଜାଗାକୁ ନେଇଯିବା। ସୋ ଦର୍ଶକ ବନ୍ଧୁ, ଏବେ ଇନଭର୍ଟର ଷ୍ଟାଣ୍ଡଟି ବା ଇନଭର୍ଟର କେସ୍ଟି ରେଡ଼ି। ଏବେ ଆମେ ତା ଜାଗାକୁ ନେଇଯିବା। ଏଠି ଦର୍ଶକ ବନ୍ଧୁ, ଆପଣ ଯାହା ବି ଆପଣଙ୍କର କନେକ୍ସନ୍ କରିଥିବେ, ଏହା ହେଉଛି ମୋର ଇନପୁଟ୍ ବା ଏହା ଯାଇଛି ମୋର ଇନଭର୍ଟରକୁ। ଦେନ୍ ଏଇ ଯେଉଁ ସିଙ୍ଗିଲ୍ କନେକ୍ସନ୍ ଫେଜ୍ କନେକ୍ସନ୍ଟି ଆସିଛି, ଏଠି ମୁଁ ଏଟାକୁ କନେକ୍ଟ କରିଦେଲି।
So connection process complete.
So ଇଏ ହେଇଗଲା ଅନ୍। ଦର୍ଶକ ବନ୍ଧୁ, ଏବେ ଆମର ଇନଭର୍ଟର ଚାଲିଛି। ବର୍ତ୍ତମାନ କରେଣ୍ଟ ନାହିଁ, ଇନଭର୍ଟର ଚାଲିଛି। ଏଠି ବହୁତ ଗୁଡ଼ାଏ ଇଣ୍ଡିକେଟର ଅଛି ବା ଡିଟେଲ୍ସ ଆପଣ ଜାଣିବା ପାଇଁ ପାଇବେ। ଯଦି ଆପଣ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଅଲ୍ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଆଉଟପୁଟ୍ ଭୋଲ୍ଟେଜ୍ କେତେ, PV current କେତେ, ବର୍ତ୍ତମାନ 228 ଭୋଲ୍ଟ ଆଉଟପୁଟ୍ ଚାଲିଛି, ଲୋଡ଼୍ ହେଉଛି 8%, ଠିକ୍ ଅଛି। ସୋ ଏଇଭଳି ଆପଣ ଆପଣଙ୍କର ଇନଭର୍ଟର ବ୍ୟାଟେରୀରେ ପାଣି ପୁରାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।